ଅବହେଳା ପାଇଁ ଠିକାଦାରଙ୍କୁ ସର୍ବସମ୍ମୁଖରେ ଅପମାନିତ କଲେ ବିଧାୟକ। ଶିବସେନା ବିଧାୟକ ଦିଲ୍ଲୀପଙ୍କ ଏକ ଭିଡିଓ ଏବେ ଜୋରସୋରରେ ଭାଇରାଲ ହେଉଛି। ନାଳ ସଫା ହୋଇନଥିବାରୁ ଠିକାଦାର ଉପରେ ଅଳିଆ ଆବର୍ଜନା ଫୋପାଡୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ମୁମ୍ବାଇର ଚାନ୍ଦବାଲି ଅଞ୍ଚଳରେ ଏପରି ଅଭାବନୀୟ ଘଟଣା ଘଟିଛି। ନାଳ ସଫା ହେଉନଥିବାରୁ ମଇଳା ପାଣି ଘର ଭିତରକୁ ପଶି ଆସୁଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଆଉ ଏଥିରେ ଅସନ୍ତୁଷ୍ଟ ହୋଇ ବିଧାୟକ ଘଟଣାସ୍ଥଳରେ ନିଜ କାର୍ଯ୍ୟକର୍ତ୍ତାଙ୍କ ସହ ପହଞ୍ଚିଥିଲେ ଓ ଠିକାଦାରଙ୍କୁ ଡାକି ତାଙ୍କ ଉପରେ ମଇଳା ପକାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଚାନ୍ଦବାଲି ଅଞ୍ଚଳରେ ନାଳ ସଫା ହେଉନଥିବାରୁ ଲୋକଙ୍କ ଘରକୁ ଡ୍ରେନ୍ ପାଣି ପଶି ଯାଉଥିଲା। ଘରେ ରହିପାରୁନଥିଲେ ଲୋକେ। ଦୁର୍ଗନ୍ଧ ପାଣି ଯୋଗୁଁ ଘରେ ରହିବା, ଖାଇବା, ବସା ଉଠା ଆଦି ଅସୁବିଧା ହେଉଥିଲା। ଦୁର୍ଗନ୍ଧ ପାଣି ଯୋଗୁଁ ଘରେ ରହିବା, ଖାଇବା, ପିଇବା, ଉଠା ବସା ସବୁ ଅସହ୍ୟ ହେଉଥିଲା। ଶେଷରେ ଅନ୍ୟ ଉପାୟ ନ ପାଇ ବିଧାୟକଙ୍କ ନିକଟରେ ଫେରାଦ ହୋଇଥିଲେ ସ୍ଥାନୀୟ ଲୋକେ। ତେବେ ଏକଥା ଶୁଣିବା ପରେ ଶିବସେନା ବିଧାୟକ ଦିଲ୍ଲୀପ ନିଜ କାର୍ଯ୍ୟକର୍ତ୍ତାଙ୍କୁ ଧରି ଡ୍ରେନ୍ ସଫା କରାଇଥିଲେ। ଆଉ ତାପରେ ଠିକାଦାରଙ୍କୁ ଘଟଣାସ୍ଥଳକୁ ଡକାଇ ଦଣ୍ଡ ସ୍ୱରୂପ ତାଙ୍କ ଉପରେ ମଇଳା ଓ ଡ୍ରେନ୍ ପାଣି ଢାଳିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ।
तुम्हारे बाप का राज है क्या भोसड़ी को? बोला था ना उसको लाने के लिए, माना मांगता था ना, रख उसके ऊपर सब।
हटे हटे, ए, थोड़ा बाजू हट।
रख उसके सर पे।
हट रहा ये।
तुम्हारे बाप का राज है क्या?
ଅନ୍ୟପଟେ ଏ ସମ୍ପର୍କରେ ଜଣାପଡ଼ିବା ପରେ ବିଧାୟକ କ୍ଷମା ମାଗିବା ପରିବର୍ତ୍ତେ ସଫେଇ ଦେଇଛନ୍ତି। ସେ କହିଛନ୍ତି, ଠିକାଦାର ନିଜ କର୍ତ୍ତବ୍ୟ କରିନାହାନ୍ତି, ଏଥିପାଇଁ ତାଙ୍କୁ ଏପରି ଦଣ୍ଡ ଦିଆଗଲା। ଠିକାଦାରଙ୍କ କାମ ମଇଳା ସଫା କରିବା, ହେଲେ ସେ ସଫେଇ କରିପାରୁନଥିବାରୁ କାର୍ଯ୍ୟକର୍ତ୍ତାଙ୍କୁ ଧରି ମୋତେ ନାଳ ସଫା କରିବାକୁ ପଡ଼ିଲା। ଭିଡିଓ ଭାଇରାଲ ହେବା ପରେ ଏ ମାମଲାକୁ ନେଇ ରାଜନୀତି ଆରମ୍ଭ ହୋଇଛି। କ୍ଷମତାରେ ଶିବସେନା ଥିବାବେଳେ ମାଡ଼ ଗାଳି ଖାଉଛି ବିଚରା ଠିକାଦାର ବୋଲି କହିଛି ବିଜେପି। ଯଦି ଅପମାନିତ କରିବାର ଅଛି, ତେବେ ନିଜ ନେତା ଯିଏ ମୁମ୍ବାଇ ନଗରପାଳିକାରେ ବସିଛନ୍ତି ତାଙ୍କୁ ଅପମାନିତ କର। ଯାହା ଆଖି ସାମ୍ନାରେ କୋଟି କୋଟି ଟଙ୍କାର ଭ୍ରଷ୍ଟାଚାର ହେଉଛି, ତାକୁ ଧରି ମାଡ଼ ମାର। ଶିବସେନାର ଏପରି ନାଟକ ସମ୍ପର୍କରେ ମୁମ୍ବାଇ ଓ ମହାରାଷ୍ଟ୍ର ଜନତା ଭଲ ଭାବେ ଅବଗତ ଅଛନ୍ତି ବୋଲି ବିଜେପି କହିଛି। Bureau report, ଓଟିଭି।